ଯାହା ହେଉଛି ପଛେ ହେଇଯାଉ, ବ୍ରିଟିଶ ଦଳର ବୋଲରମାନଙ୍କୁ ଘୋଷାରି ଆଣି ଛେଚ ଏବଂ ଟଣାଓଟରା କରି ଏମିତି ଡିଟରଜେଣ୍ଟ ଦେଇ ଧୁଅ, ସେମିତି କହି ପଡ଼ିଆକୁ ଛାଡ଼ିଥିଲେ ଶୁଭମାନ ଗିଲ୍। ଏବଂ ସେମିତି କାର୍ଯ୍ୟ କରିବାକୁ ଯାଇ ଭାରତର ଟିମ୍ର ବ୍ୟାଟରମାନେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ ଏବଂ ନିରାଶାଜନକ ପ୍ରଦର୍ଶନ କରିଛନ୍ତି ପଞ୍ଚମ ଟେଷ୍ଟରେ। ପଞ୍ଚମ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 204 ରନ୍ କରି ବଡ଼ ବଡ଼ ଛଅଟି ୱିକେଟ୍ ହରାଇଛି ଏବଂ କ୍ରିଜ୍ରେ ଅଛନ୍ତି ଦେଖିବାକୁ ଗଲେ କରୁଣ ନାୟର 52 ଏବଂ ତାଙ୍କ ସହିତ ଅଛନ୍ତି ୱାଶିଂଟନ ସୁନ୍ଦର। ଦେଖିବାକୁ ଗଲେ ସାଇ ସୁଦର୍ଶନ 38 ରନ୍ର ଇନିଂସ ଖେଳିଥିଲେ। ଅନ୍ୟ ବ୍ୟାଟରମାନେ 20 ରନ୍ କ'ଣ କରିବେ, 15 ରନ୍ କରିପାରିନାହାନ୍ତି ଏବଂ ପ୍ୟାଭିଲିୟନକୁ ଫେରିଯାଇଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ଲିଡ୍ସ ଷ୍ଟାଡିୟମରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲେ ଏବଂ ବୁମରା ଏବଂ ଅର୍ଶଦୀପଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇଥିଲେ। ଏବଂ ଦେଖିବାକୁ ଗଲେ ଟପ୍ ଅର୍ଡ଼ର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। କେ.ଏଲ୍. ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ ଏବଂ ଶୁଭମାନ ଗିଲ୍ ମଧ୍ୟ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପ୍ୟାଭିଲିୟନକୁ ଫେରି ଯାଉଥିଲେ। ତେଣୁ ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଛି ଏବଂ ଇଂଲଣ୍ଡ ହାତରେ ମାତ୍ର 4 ୱିକେଟ୍ ବାକି ରହିଛି। ଦେଖିବାକୁ ଲାଗୁଛି ପଞ୍ଚମ ଟେଷ୍ଟ ଟିମ୍ ଇଣ୍ଡିଆ ହାରିବ, ସୁନିଶ୍ଚିତ ହାରିବ, ତାହା କମେଣ୍ଟରେ ଲେଖନ୍ତୁ ନିଶ୍ଚୟ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।